ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ବାତାବରଣ ସେତିକି ସରଗରମ ହେଉଛି। ହାତରେ ଆଉ ଦିନ କେଇଟା ବାକି ଥିବା ବେଳେ ପ୍ରଚାରକୁ ଜୋରଦାର କରୁଛନ୍ତି ୩ ପ୍ରମୁଖ ଦଳର ପ୍ରାର୍ଥୀ। ଭଦ୍ରକ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହେଉଛି ଭଣ୍ଡାରୀପୋଖରୀ। ଏହି ନିର୍ବାଚନ ମଣ୍ଡଳୀରେ ଏଥର ଜୋରଦାର ଟକ୍କର। ଏଥର ମାଟି ବନାମ ପ୍ରାର୍ଥୀର ଲଢ଼େଇ। ବିଜେପି ପକ୍ଷରୁ ଏଥର ପ୍ରାର୍ଥୀ ହୋଇଛନ୍ତି ମାଟିର ପୁଅ ଡକ୍ଟର ସୁଧାଂଶୁ ନାୟକ। ଜଣେ ନାଟ୍ୟକାର ଭାବେ ରାଜ୍ୟରେ ବେଶ୍ ଜଣାଶୁଣା। ସେହିପରି ଅନ୍ୟ ଏକ ପରିଚୟ ହେଉଛି ବନ୍ତ ଅଞ୍ଚଳରେ ଥିବା ଆଞ୍ଚଳିକ ମହାବିଦ୍ୟାଳୟରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷାଦାନ ଦେଇ ଗୁରୁ ଭାବେ ସେ ବେଶ୍ ପରିଚିତ। ଭଣ୍ଡାରୀପୋଖରୀରେ ସବୁଠୁ ବଡ଼ ସମସ୍ୟା ହେଉଛି ବନ୍ୟା ସମସ୍ୟା, ଯାହାର ସମ୍ପୂର୍ଣ୍ଣ ସ୍ଥାୟୀ ସମାଧାନ କରିପାରିନାହାନ୍ତି 24 ବର୍ଷର ସ୍ଥିର ବିଜେଡି ସରକାର। ସୁଧାଂଶୁ ବିଧାୟକ ହେଲେ ସେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୁଧାଂଶୁ ନାୟକ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ କରିବା ସହ ପଞ୍ଚାୟତ ସ୍ତରରେ ବୈଠକ କରି ଲୋକମାନଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଉଛନ୍ତି।
ଦିନ ଟିକେଟ ଘୋଷଣା ହେଲା, ମୁଁ ବି କହିଥିଲି ଏକଥା, ଇଏ ଟିକେଟ ମୋର ନୁହେଁ, ଇଏ ଭଣ୍ଡାରୀପୋଖରୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଏ ଟିକେଟ ଦିଆହେଇଛି। ସେଇମାନେ ଲଢ଼େଇ କରିବେ, ସେମାନେ ଲଢ଼େଇ କରିବେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅହଙ୍କାର ବିରୁଦ୍ଧରେ। ସେମାନେ ଲଢ଼େଇ କରିବେ ଭଣ୍ଡାରୀପୋଖରୀ ମାଟିର ଅସ୍ମିତା ଆଉ ସ୍ୱାଭିମାନ ପାଇଁ ଲଢ଼େଇ କରିବେ। ସେମାନେ ଲଢ଼େଇ କରିବେ ବିକଶିତ ଭାରତ ସହିତ ବିକଶିତ ଭଣ୍ଡାରୀପୋଖରୀକୁ ଯୋଡ଼ିବା ପାଇଁ ଲଢ଼େଇ କରିବେ।
ସେହିପରି କଂଗ୍ରେସ ଦଳର ହେଭିୱେଟ୍ ନେତା ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥର ଦ୍ୱିତୀୟ ଥର ପାଇଁ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ଲଢୁଛନ୍ତି। ନିରଞ୍ଜନଙ୍କ ଘର କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରେ। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ ନିରଞ୍ଜନ। ଏଥର ଜିଲ୍ଲାର ବିଭିନ୍ନ ସମସ୍ୟାକୁ ମୁଦା କରି ମଇଦାନକୁ ଓହ୍ଲାଇଛନ୍ତି ନିରଞ୍ଜନ ପଟ୍ଟନାୟକ।
ରଣନୀତି ସିଧା ସରପଟ, ଲୁଚା ଛପା କିଛି ନାହିଁ। ଭଦ୍ରକ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ଅବହେଳିତ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଅବହେଳିତ। ଆପଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବେ କି? ବୈତରଣୀ ନଦୀର ଡାହାଣ ପାର୍ଶ୍ୱ ସୁଦୃଢ଼ ତିଆରି କରାହେଉଛି, ଭଦ୍ରକ ଜିଲ୍ଲା ବାଁ ପାଖ ବନ୍ଧ କାହିଁକି ତିଆରି ହେଉନି? ବାଲେଶ୍ୱର ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଲା, 45 କିଲୋମିଟର ମୟୂରଭଞ୍ଜରେ ହେଇପାରିଲା, ଏଠି କାହିଁକି ଭଦ୍ରକରେ ହେଇପାରିଲା ନାହିଁ?
ସେହିପରି ଏଥର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି। ଦଳର ହେଭିୱେଟ୍ ତଥା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବଦଳରେ ଭଦ୍ରକ ବିଧାୟକ ଥିବା ସଞ୍ଜୀବ ମଲ୍ଲିକଙ୍କୁ ଦଳ ଟିକେଟ୍ ଦେଇଛି। ସଞ୍ଜୀବ କହିଛନ୍ତି, ଏ ଅଞ୍ଚଳରୁ ତାଙ୍କ ବାପା ପ୍ରଥମେ ବିଧାୟକ ହୋଇଥିଲେ। ଏ ମାଟି ତାଙ୍କ ପାଇଁ ନୂଆ ନୁହଁ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ସଞ୍ଜୀବ। ବିଭିନ୍ନ ସ୍ଥାନରେ ରୋଡ ଶୋ କରିବା ସହ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ କରୁଛନ୍ତି।
ଯେତେବେଳେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଥିଲା, ସେତେବେଳେ ଧାମନଗର ଭଣ୍ଡାରୀପୋଖରୀ ଗୋଟିଏ ନିର୍ବାଚନ ମଣ୍ଡଳୀ ଥିଲା। ସେଠୁ ମୋ ବାପା ସ୍ୱର୍ଗତ ହୃଦାନନ୍ଦ ମଲ୍ଲିକ ତାଙ୍କ ରାଜନୀତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 1971 ମସିହାରେ ସେ ପ୍ରଥମ ବିଧାୟକ ଭାବେ ଭଣ୍ଡାରୀପୋଖରୀବାସୀଙ୍କ ଆଶୀର୍ବାଦ ବିଜୟ ଲାଭ କରିଥିଲେ। ତ ମୁଁ ତାଙ୍କ ଦାୟାଦ ଭାବରେ ମୁଁ ସେଠୁ ଆଜି ନିର୍ବାଚନ ଲଢ଼ୁଛି। ତ ଏଠି ମାଟିର ପୁଅ ମଧ୍ୟ ମୁଁ।
ଭଣ୍ଡାରୀପୋଖରୀବାସୀ ତଥା ବନ୍ତବାସୀ ହେଲେ ସ୍ୱାଭିମାନୀ ଲୋକ। ଏମାନେ କେବେ ମଧ୍ୟ ବାହାରୁ ଆସୁଥିବା ଲୋକଙ୍କୁ ପ୍ରଶ୍ରୟ ଦେବେନି, କାରଣ ଏ ମାଟିର ପୁଅ ସୁଧାଂଶୁ ଶେଖର ନାୟକ ମହୋଦୟ ଯେଉଁ ପ୍ରାର୍ଥୀ ହେଇଛନ୍ତି, ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି।
ଚଳିତ ନିର୍ବାଚନରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ମାଟିର ପୁଅକୁ ବାଛୁଛନ୍ତି ନା ଆଉ କାହାକୁ ବାଛୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ କ୍ୟାମେରାମ୍ୟାନ ରାକେଶ ଜେନାଙ୍କ ସହ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।